ରାଜ୍ୟ ସରକାରଙ୍କର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ନିର୍ଦ୍ଦେଶରେ ଯାଜପୁର ଜିଲ୍ଲା ପ୍ରଶାସନ ଓ କଳିଙ୍ଗନଗର ପୁସ୍ତକ ମେଳା କମିଟି ପକ୍ଷରୁ ସ୍ଥାନୀୟ କାଳିମେଲଣ ପଡ଼ିଆଠାରେ କମିଟିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ପଞ୍ଚମ ସନ୍ଧ୍ୟା ସାରସ୍ୱତ ଉତ୍ସବର ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ କମିଟିର ସମ୍ପାଦକ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ କରିବା ପରେ ଅତିଥିମାନଙ୍କ ମଧ୍ୟରେ ପଞ୍ଚମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଗିରୀଶ ବିହାରୀ ମିଶ୍ର, ରାଜକିଶୋର ପଣ୍ଡା ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ କୋରାଇ ବ୍ଲକ ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକ, ବିଶିଷ୍ଟ ସ୍ତମ୍ଭକାର ସୁରେଶ କର ପ୍ରମୁଖ ନିଜ ନିଜର ବକ୍ତବ୍ୟରେ ପୁସ୍ତକ ମେଳାର ଏକ ଅଞ୍ଚଳ ପାଇଁ ଆବଶ୍ୟକତା ଦୃଷ୍ଟିରୁ ପାଠକ ପାଠିକାମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହୋଇଛି। ଏହାର କାରଣ ଏହା ଶିଳ୍ପାଞ୍ଚଳ ମଧ୍ୟରେ ଅବସ୍ଥିତ ଥିବାରୁ ଏହାର ପରିବେଶ ପ୍ରଦୂଷଣ ମୁକ୍ତ ନୁହେଁ। ଏଥିପାଇଁ ପୁସ୍ତକରେ ଅନେକ ଶିକ୍ଷା ସଂଗ୍ରାମ କରିବାର ଅସ୍ତ୍ର ଯୋଗାଇ ଦିଏ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଶେଷରେ କମିଟିର ଉପସଭାପତି ହୃଷିକେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Live Life Odia.